ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଆନ୍ଦୋଳନ, ଜଗତସିଂହପୁର ଥାନାରେ ଏତଲା। ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ତାଙ୍କ ପ୍ରେମିକା ସୋମାଲିକା ଦାସ ବିଧାୟକ ସେକ୍ସ ରାକେଟ୍ ଚଳାଉଥିବା ନେଇ ଜଗତସିଂହପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଜଗତସିଂହପୁର ଏସ୍ପି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଚିଠି କରିଛନ୍ତି। ସୂଚନା ମୁତାବକ, ମେ ମାସ 17 ତାରିଖରେ ଉଭୟ କୋର୍ଟ ବିବାହ ପାଇଁ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ଆବେଦନ କରିଥିଲେ ମଧ୍ୟ ଜୁନ୍ 17 ତାରିଖରେ ସୋମାଲିକା ସବ୍ ରେଜିଷ୍ଟର ଆସି ଫେରି ଯାଇଥିଲେ, କିନ୍ତୁ ବିଧାୟକଙ୍କ ଦେଖା ମିଳିନଥିଲା। ପରଦିନ ଅର୍ଥାତ୍ ଜୁନ୍ 18ରେ ସୋମାଲିକା ବିଧାୟକ ସେକ୍ସ ରାକେଟ୍ ଚଳାଉଥିବା ନେଇ ଜଗତସିଂହପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏବେ ଏହି ଅଭିଯୋଗ ଅନୁସାରେ ଜଗତସିଂହପୁର ଏସ୍ପି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଚିଠି କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ୍ ଭାବରେ ହେବ ନାହିଁ ବୋଲି ଦର୍ଶାଇ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିଜୟ ଶଙ୍କର ଦାସଙ୍କୁ ଗିରଫ କରିବା ପାଇଁ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ବିଧାୟକଙ୍କୁ ଯଦି ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳୀୟ ନେତା ଚେତାବନୀ ଦେଇଛନ୍ତି।
ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସବୁ ବିଜେପି ଦଳର ନେତାମାନେ ଆସିଛନ୍ତି ଏଫଆଇଆର୍ ଦେବା ପାଇଁ ବିଜୟ ଶଙ୍କର ବିରୁଦ୍ଧରେ। ଏବଂ କଥାଟା ହେଉଛି ଯେ 2 ଦିନ ତଳେ ପେପରରେ ବାହାରିଲା ଯେ ଏଇଟା ଏସ୍ପି ମହୋଦୟ ରେଫର କରୁଛନ୍ତି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ କରିବା ତ ମାନେ ଆପଣ ଡଷ୍ଟବିନ୍ରେ କାଗଜ ପକାଇ ଦେବା ଯାଏ କାମ ସେଇଆ, ଲାଭ କିଛି ନାହିଁ। ତ ନିଶ୍ଚିତ ଭାବରେ କିଛି ଏଭିଡେନ୍ସ ଅଛି, ସେ ଆରେଷ୍ଟ ନ କରି କ୍ରାଇମବ୍ରାଞ୍ଚ ଦେଇ କଥାଟା ଗଡ଼େଇ ଗଡ଼େଇ ଚାଲିବାକୁ ଚେଷ୍ଟା କରୁଛନ୍ତି। ତ ଆମେ ଚେଷ୍ଟା କରୁ ଜଲ୍ଦି ସେ ଆରେଷ୍ଟ, ଆମ ଦାବିଟା ହଉ ଜଲ୍ଦି ଆରେଷ୍ଟ ହଉ, ନଚେତ ଅଳ୍ପ ଦିନ ଭିତରେ ଆମ ରେଜଲ୍ଟ ନ ମିଳିଲେ ଆମେ ଏସ୍ପି ଅଫିସ୍ ଘେରାଉ କରିବୁ।
ଅଭିଯୋଗଟା ଅଛି ବିଧାୟକ ସେକ୍ସ ରାକେଟ୍ ଚଲାଉଛନ୍ତି।
ନିଶ୍ଚିତ ଭାବରେ ତାଙ୍କ ତ ନିଜେ ତାଙ୍କ ସ୍ତ୍ରୀ ଯେତେବେଳେ କହୁଛନ୍ତି, ଆଉ ଅବିଶ୍ୱାସ କରିବା କାରଣ କ'ଣ? ସେ ପ୍ରମାଣ କିଛି କହୁଛନ୍ତି ନା, ସେ ତାଙ୍କ ସ୍ତ୍ରୀ ଯେତେବେଳେ ପ୍ରମାଣ ରଖିବୁ ମାଗଣା କହୁଛନ୍ତି। ଦାବି ହେଉଛି ଯଦି ଗିରଫ କରା ଆମ ଦାବି, ଯଦି ଜଲ୍ଦି ଡେରି ହେଲା ଗିରଫ କରି ଆମେ ନିଶ୍ଚୟ ଏସ୍ପି ଅଫିସ୍ ଘେରାଉ କରିବୁ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।